ପୁଣି ଆସିଲା ରଜ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
କୋଭିଡ କି ଦି ଧକ୍କା ମାରି ପୁଣି ମୁଣ୍ଡ ଟେକିଛି ଆମ ରଜ। ଓଡ଼ିଶାରେ ବାତ୍ୟା କରିଛି ଶ୍ୱଶୁର ଘର, ଏଇ ଆମେ ଯେମିତି ତାର ଶଳା ଆଉ। ତଥାପି ଗଛରେ ଲାଗିବ ଦୋଳି, କି ମଜା ହବ।
ଦୋଳି ଖେଳ, ପୁଚି ଖେଳ। ଏଣ୍ଡୁରି ପିଠାକୁ ମାଉଁସ ଝୋଳ, ଅହ କି ମଜା! ଖାଇଲେ କେମିତି ଲାଗିବ ଯେ ଖାଇବି।
ପାଖରେ ପଇସା ଥାଉ କି ନଥାଉ, ନୂଆ ଲୁଙ୍ଗି ପିନ୍ଧି କାନ୍ଧରେ ଗାମୁଛା ପକେଇ ରଜପାନ ଖାଇ ତାପରେ ଚାଲିବ ତାସ ମାଡ଼। ଆଉ ଯଦି ଆମ ଗାଁକୁ ନୂଆ ଝିଅଟା ଯଦି କିଏ ଆସିଗଲା, ତାପରେ ତ ଖେଳ ଜମିଗଲା ଆଉ। ସତ କଥା, ଯଦି ଗାଁକୁ ଗୋଟେ କିଏ ନୂଆ ଝିଅଟେ ଆସିଗଲା, ଗୁଡ଼ରେ ଜନ୍ଦା ଲାଗିଲା ଭଳିଆ ତା ଘରୁ ଖାଲି ବାରମ୍ବାର ଖାଲି ଯିବା ଆସିବା ଯିବା ଆସିବା। ହେ ଗାଁ ଟୋକା ଖାଲି ଠାକୁରଙ୍କୁ ଡାକୁଥିବେ, ରଜ 8 ଦିନ ରହନ୍ତା କି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
ଯାହା ବି ହଉ, ରଜ ପର୍ବ ଏକ ଆନନ୍ଦଦାୟକ ପର୍ବ।
ଯଦି ଆମର ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।